ଆମେ ଯାତ୍ରା କେବଳ କଥା କି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାର ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ। ଆବେ ଶଳା, କୋଉ ସରକାର? ସରକାର ମାଇକିନା ଏଠି ଠିଆ ହେଇଛି। ଇଏ ସରକାର ଏ ବର୍ଷ ଗଲେ ନେକ୍ସଟ ଇଲେକ୍ସନ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ। ଶଳା ସରକାର ଯାତ୍ରାରେ ଛାତି ହଲେଇ ନାଚିଦେଲେ, ସେଇଟା କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ ବଡ ହିରୋଇନ ମାନଙ୍କୁ ଆଣି ଯୋଉ ଷ୍ଟାଡିୟମରେ ଏମିତି ଟେକିକି ନଚଉଛନ୍ତି, ସେଗୁଡାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ସେଗୁଡାକ ଦେଖିବାକୁ ଆମ ସରକାରଙ୍କୁ ଭାରି ଭଲ ଲାଗୁଛି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସୁଛନ୍ତି ବମ୍ବେଆଣି ଆଜ୍ଞା, ଆମେ ଓଡ଼ିଆ ଓଡ଼ିଆଣି। ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକି ଆମେ ନ୍ୟାୟ ଦବୁ।
ତାଳି ପକେଇବୁ। ଆଲୋ, ତାଳି ପକେଇବୁ ଲୋ। ସବୁ ତାଳି ପକେଇବୁ। ହୟ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, କୋଉଠି ଥିଲା ତ ତମର ସେ ନାରୀ ନେତ୍ରୀ ପଡ଼ିଆ? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅର ପରିର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଦାଣ୍ଡରେ ଆସି ଲୁଗାଟା କି ଥାଇ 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 ହଉନଥିଲ? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା କୁଶପୁତ୍ର ଯାହା କରେ ହଇ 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 ହଇ, କାଇଁ ଏମିତି ତ କହୁନଥିଲ? ଆଜି ଆସି ଏଠି ଏସି ରୁମରେ ବସି ବଡ ବଡ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି, ତମ ଭଳି ନାରୀ ନେତ୍ରୀ ଏମିତି ଗୋଟେ ଗୋଟେ ସୁଯୋଗ ଖୋଜନ୍ତି, ପର ଘଇତା ଧରି ଜୁ ବିଚରେ ବୁଲନ୍ତି ଆଉ।
ଓହୋ ମ୍ୟାଡାମ, ଆପଣ ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାମିତ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ରୁହନ୍ତୁ, ଏଇଟା ବଡ କାଢୁଆ ଆଙ୍କରଟା। ଇଏ ମତେ କହିଲା, ରାଣୀ, ମୋ ଅନୁଷ୍ଠାନ ନାଚିବୁ। ମୁଁ କହିଲି, ଆଜ୍ଞା ହଁ, ନାଚିବି। କମ ଟଙ୍କା ଦେବ ବୋଲି କହିଲା। ଅଧିକ ଟଙ୍କା ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କଣ କଲେ? କିଛି ଦୁର୍ବଳ କଳାକାର, କିଛି ଦୁର୍ବଳ ମାଲିକମାନଙ୍କୁ ଧରି ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ଆକୁ ଦେଖ, ପଣ୍ଡାବାବୁ ଦେବେ 2ଟା ଅଣ୍ଡା।